ଆଜି ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଆଜିର ଦିନରେ ଭାରତରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଭାରତ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଗଣିତ ହେବା ସହ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଥମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ। ଏହି ଐତିହାସିକ ଦିବସକୁ ମନେ ପକାଇବା ପାଇଁ ଆଜି ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଏଥିଲାଗି ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ ରାଜପଥରେ ଆୟୋଜିତ ହେବ ଭବ୍ୟ ପରେଡ୍। ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦୁନିଆ ଦେଖିବ ଭାରତର ଶୌର୍ଯ୍ୟ ସାମର୍ଥ୍ୟ। ଚଳିତ ଥର 7ଟି ନୂଆ ରାଫେଲ ଫାଇଟର ଜେଟ୍, ଅନ୍ୟ ବିମାନ ଓ ହେଲିକପ୍ଟରକୁ ମିଶାଇ ରାଜପଥ ଉପରେ ଫ୍ଲାଏ ଫାଷ୍ଟ କରିବେ ସର୍ବାଧିକ 75ଟି ବାୟୁଯାନ। ଫ୍ଲାଏ ଫାଷ୍ଟରେ ବାୟୁସେନା ବିମାନ ସହ ନୌସେନା ବିମାନ ଓ ଆର୍ମିର ହେଲିକପ୍ଟର ମଧ୍ୟ ଆକାଶରେ କରିସ୍ମା ଦେଖାଇବ। ସବୁଠୁ ବଡ଼ ଆକର୍ଷଣ ହେବ 5ଟି ରାଫେଲର ବିନାଶ ଫର୍ମେସନ। ପଞ୍ଚମ ରାଫେଲ ବିମାନ 2ଟି ଜାଗୁଆର, 2ଟି ମିଗ୍ 29 ଓ 2ଟି ସୁଖୋଇ ଏମ୍କେଆଇ ସହ ବାଜ ଫର୍ମେସନ କରିବାକୁ ଥିବାବେଳେ ସପ୍ତମ ରାଫେଲ ଏକାକୀ ବିଜୟ ଫର୍ମେସନରେ ଉଡ଼ିବ। Dhruv, MI-17, Chinook, Apache helicopter, C-130J Super Hercules, Dakota, Dornier 228 ଆଦି ଉଡ଼ାଣ ପରେ ଫ୍ଲାଏ ପାଷ୍ଟର ଅନ୍ତିମ ଚରଣରେ 17ଟି ଜାଗୁଆର ଦେଖାଇବେ ଅମୃତ ଫର୍ମେସନ। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବାୟୁସେନାର ପ୍ରଜ୍ଞାପନ ମେଢ଼ ରାଜପଥରେ ଗଡ଼ିବାକୁ ଥିବାବେଳେ ଆକାଶରେ ଟାଙ୍ଗାଇଲ ଓ ମେଘନା ଫର୍ମେସନ ପ୍ରଦର୍ଶିତ ହେବ। ତା ସହ ପାରାଚ୍ୟୁଟ୍ କମାଣ୍ଡୋମାନଙ୍କୁ ନୂତନ କମ୍ବାଟ୍ ୟୁନିଫର୍ମରେ ଦେଖିବାକୁ ମିଳିବ। ସେହିଭଳି ଭାରତୀୟ ସେନାର ଅତ୍ୟାଧୁନିକ ଟ୍ୟାଙ୍କ, ମିସାଇଲ୍ ସହ 1000 ଡ୍ରୋନ୍ ବି ଏଥର ଗଣତନ୍ତ୍ର ଦିବସ ଅବସରରେ ରାଜପଥରେ ଦେଖିବାକୁ ମିଳିବ। ସେହିପରି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଓ ରାଜ୍ୟର ସଂସ୍କୃତିର ଝଲକ ପ୍ରଜ୍ଞାପନ ମେଢ଼ ଜରିଆରେ ପ୍ରଦର୍ଶିତ ହେବ। କରୋନା ତୃତୀୟ ଲହରକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସମାରୋହରେ କେନ୍ଦ୍ରୀୟ ଏସିଆ ଦେଶର କୌଣସି ମୁଖ୍ୟ ଅତିଥି ଯୋଗ ଦେବେ ନାହିଁ। ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସର 25,000ରୁ ଅଧିକ ଅଧିକାରୀ ଓ ଯବାନଙ୍କୁ ମୁତୟନ କରାଯାଇଛି। ସେହିପରି 65 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀଙ୍କୁ ନିୟୋଜିତ କରାଯାଇଛି।